ଓଡ଼ିଶାର ମଉଡ଼ମଣି କିଏ? ନବୀନ ପଟ୍ଟନାୟକ ନା ମହାପ୍ରଭୁ ଜଗନ୍ନାଥ? ହେଲେ ଆମେ ସମସ୍ତେ ଜାଣିଛେ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତଥାପି ଆମେ କାହିଁକି ଏଭଳି ପ୍ରଶ୍ନ ପଚାରୁଛୁ, ଶୁଣିବା ପରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ଏଥର ନଜର ପକାନ୍ତୁ ଏହି ଲେଖା ଉପରେ। ଯେତେବେଳେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଅପରେସନ ପାଇଁ ମୁମ୍ବାଇ ଗସ୍ତରେ ଯାଇଥିଲେ, ସେତେବେଳେ ତାଙ୍କ ସୁସ୍ଥ କାମନା କରିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଏଥିରେ କିଛି ଅସୁବିଧା ନାହିଁ। ହେଲେ ସେ ନବୀନ ହେଉଛନ୍ତି ଓଡ଼ିଶାର ମଉଡ଼ମଣି ବୋଲି ଲେଖିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ୟୁଜର୍ସମାନେ ବିଜେଡି ନେତ୍ରୀଙ୍କୁ ସମାଲୋଚନା କରୁଛନ୍ତି ଆଉ କାହିଁକି ଏମିତି ଲେଖିଲେ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। ଆଉ କେହି କେହି ଲେଖାଶ୍ରୀ ଓଡ଼ିଆଙ୍କ ଭାବବେଗ ସହ ଖେଳିଛନ୍ତି ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ହେବାର ବାର୍ତ୍ତା ଦେବାକୁ ଯାଇ ଲେଖାଶ୍ରୀ ଏମିତି ପ୍ରଶଂସା କରିଛନ୍ତି, ତାଙ୍କୁ ଏବେ ଟ୍ରୋଲ ହେବାକୁ ପଡୁଛି। ଅନେକ ୟୁଜର୍ସ ନବୀନଙ୍କ ଆରୋଗ୍ୟ କାମନା କରିଥିବା ବେଳେ ଏହି ମଉଡ଼ମଣି ବୋଲି ବ୍ୟାଖ୍ୟା କରିବାକୁ ନାପସନ୍ଦ କରୁଛନ୍ତି। ଏଇଟା ପ୍ରଥମ ଘଟଣା ନୁହେଁ। ସବୁବେଳେ କିଛି ନା କିଛି କଥା କହି ଅଡୁଆରେ ରହିଥାନ୍ତି ବିଜେଡି ନେତ୍ରୀ। ଆଉ ଏବେ ଏହି ପୋଷ୍ଟ କରିବା ପରେ ପୁଣି ଫସିଛନ୍ତି ବିବାଦରେ। ହେଲେ ରାଜନୀତି ପାଇଁ ଏମିତି ତୁଳନା କରିବା ଠିକ୍ ନୁହେଁ। ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, ଏ କଥା ମ୍ୟାଡାମ ଜଣକ ବି ଜାଣିଛନ୍ତି। ହେଲେ କ୍ଷମତା ପାଇଁ ନବୀନଙ୍କୁ ଟେକି ଦେଇଛନ୍ତି, ଯାହା ତାଙ୍କୁ ଅପଦସ୍ଥ କରିଛି। ହେଲେ ଏହି ବିବାଦ ଭିତରେ ଏକ ଖୁସି ଖବର। ସରିଛି ନବୀନଙ୍କ ଅପରେସନ, ଆଉ ଅପରେସନ ସଫଳ ବି ହୋଇଛି। ମୋଟ 4 ଘଣ୍ଟାର ଅପରେସନରେ 2 ଘଣ୍ଟାର ମେଜର ଅପରେସନ ରହିଥିଲା। ବର୍ତ୍ତମାନ ସେ ରିକଭରି ରୁମ୍ରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। 2 ଦିନ ଯାଏଁ ଅବଜରଭେସନରେ ରହିବେ ଆଉ 4ରୁ 5 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ମିଳିଛି। ସେ ମୁମ୍ବାଇ ଯିବା ପରଠୁ ବିଜେଡି ନେତା କର୍ମୀ ତାଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଆଉ ଦୀପଦାନ ବି କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।